ଯାଜପୁର ରୋଡ ଆଦର୍ଶ ଥାନା ଆରକ୍ଷୀ ନିରୀକ୍ଷକ ଅନିଲ କୁମାର ମହାନ୍ତିଙ୍କୁ ଶାନ୍ତି କମିଟି ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଯାଜପୁର ଜିଲ୍ଲା ଯାଜପୁର ରୋଡ ଆଦର୍ଶ ଥାନାର ଭାରପ୍ରାପ୍ତ ଅଧିକାରୀ ଅନିଲ କୁମାର ମହାନ୍ତିଙ୍କ ପୁରୀ ବଦଳି ହୋଇଥିବାରୁ ବ୍ୟାସନଗର କାଳୀପୂଜା ଶାନ୍ତି କମିଟି ଓ ସିଭିଲ ସୋସାଇଟି ପକ୍ଷରୁ ମିଳିତ ଭାବେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶାନ୍ତି କମିଟି ଆବାହକ ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ନଟରାଜ ହୋଟେଲଠାରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ବ୍ୟାସନଗରର 14 ଗୋଟି କାଳୀପୂଜା କମିଟି, ସିଭିଲ ସୋସାଇଟି ଓ ବରିଷ୍ଠ ସାମ୍ବାଦିକମାନେ ଅଂଶଗ୍ରହଣ କରି ନିଜ ନିଜ ବକ୍ତବ୍ୟରେ ଦୀର୍ଘ 2.5 ବର୍ଷ ପର୍ଯ୍ୟନ୍ତ ଥାନା ଅଧିକାରୀ ଶ୍ରୀ ମହାନ୍ତିଙ୍କ ସହ ବିତେଇଥିବା ପ୍ରତ୍ୟେକଟି କାର୍ଯ୍ୟ ଓ ମୁହୂର୍ତ୍ତକୁ ପ୍ରଶଂସା କରିଥିଲେ।
ଆଜି ଯେଉଁ ସମ୍ବର୍ଦ୍ଧନା ଦିଆଗଲା, ବ୍ୟାସନଗର ସହରରେ ଗୋଟେ ନୂଆ ପରମ୍ପରା ସୃଷ୍ଟି କରାଗଲା। କେବେ ବ୍ୟାସନଗରରେ ଯେଉଁମାନେ ଆଇଆଇସି ଅଛନ୍ତି ଆଦର୍ଶ ଥାନାରେ, କେବେ କାହାକୁ ସମ୍ବର୍ଦ୍ଧନା କରାଯାଇନି। ଏ ସମ୍ବର୍ଦ୍ଧନା କରାଗଲା ଏଇଥିପାଇଁ ଯେ ସିଏ 23/2/2019ରେ ଏଠି ଯୋଗ ଦେଇଥିଲେ ଏବଂ 28/8/2021ରେ ଏଠୁ ଟ୍ରାନ୍ସଫର ହେଇଗଲେ, ପୁରୀ ଚାଲିଗଲେ। ଏଇ ଯେଉଁ 2.5 ବର୍ଷର କାର୍ଯ୍ୟକାଳ ଭିତରେ ବହୁତ କଠିନ ପରିଶ୍ରମ ଜଣେ ଆଇଆଇସି ଶ୍ରୀଯୁକ୍ତ ଅନିଲ କୁମାର ମହାନ୍ତି ଏଠି ଆଜି ପରିଚାଳନାଗତ ଭାବରେ ଏଠି ଗଣପର୍ବ, କାଳୀପୂଜା ଗଣପର୍ବ ଆପଣମାନେ ଜାଣିଛନ୍ତି, ସହରରେ ଲକ୍ଷାଧିକ ଲୋକଙ୍କର ସମାବେଶ, କୋଭିଡ ଆଇନ କଡ଼ାକଡ଼ି ଲାଗୁ କରିବା, କୋଭିଡ ଆକ୍ଟକୁ ପରିଚାଳନା କରିବା, କଳିଙ୍ଗନଗରର ଏକ ପ୍ରବେଶ ଦ୍ୱାର, ଲକ୍ଷାଧିକ ଲୋକଙ୍କର ଯାତାୟାତ, ଏଠି ସଟ୍ଡାଉନ୍ କରିବା, ଲକଡାଉନ୍ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଦେଢ଼ ବର୍ଷ ଧରି ଯେଉଁ କୋଭିଡ ଆଇନକୁ ପରିଚାଳନା କଲେ, ଆମେ ପ୍ରଶଂସିତ କଲୁ। ଆଜି ତାଙ୍କୁ ସମ୍ବର୍ଦ୍ଧିତ କଲୁ ଏଇଥିପାଇଁ, ଆଗାମୀ ଦିନରେ ଯିଏ ପୋଲିସ ଅଫିସର ଆସିବେ, ପୋଲିସ ହେଉଛି ଆଇନର ରକ୍ଷକ, ଆଇନ ରକ୍ଷା କରିବା ଦରକାର। ସାଧାରଣ ଲୋକଙ୍କ ସହିତ ଯେଉଁ ଭାବ, ଯେଉଁ ସମ୍ପର୍କ ରଖିବାରେ ଶ୍ରୀଯୁକ୍ତ ମହାନ୍ତି, ଅନିଲ ମହାନ୍ତି ଏକ ଯୋଗ୍ୟ ଅଫିସର ଭାବେ ଆମେ ସମ୍ମାନିତ କଲୁ। ଏଇଥିପାଇଁ କାହିଁକି କଲୁ ଯେ କ୍ରାଇମକୁ ସେମାନେ ଧରିବା ସହିତ କ୍ରାଇମ୍ ଧରିଛନ୍ତି, କିନ୍ତୁ ସାଧାରଣ ମଣିଷ, ସହରବାସୀର ବରିଷ୍ଠ ନାଗରିକମାନଙ୍କ ପ୍ରତି, ବିଭିନ୍ନ ସ୍ୱେଚ୍ଛା ସଂଗଠନ ମାନଙ୍କ ପ୍ରତି, କ୍ଲବ, ଅନୁଷ୍ଠାନ, ପ୍ରତ୍ୟେକ ପ୍ରତିଷ୍ଠାନ ସହିତ ସୁସମ୍ପର୍କ ରଖିଥିଲେ। ତେଣୁ ସେଥିପାଇଁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କଲୁ, ମାନପତ୍ର ଦେଲୁ। ସେ ଦୀର୍ଘଜୀବୀ ହୁଅନ୍ତୁ। ଆଗାମୀ ଦିନରେ ପୋଲିସ ବିଭାଗ ତାଙ୍କର ଏ ପ୍ରଶଂସନୀୟ କାର୍ଯ୍ୟରେ ଏଥିରେ ପ୍ରଶଂସିତ ହୋଇ ତାଙ୍କୁ ପଦୋନ୍ନତ କରାଯାଉ।
ସିଭିଲ ସୋସାଇଟିର ଆବାହକ ତଥା ଶାନ୍ତି କମିଟିର ଉପଦେଷ୍ଟା ବିବେକାନନ୍ଦ ମହାନ୍ତି ଥାନା ଅଧିକାରୀ ଶ୍ରୀ ମହାନ୍ତିଙ୍କ 2.5 ବର୍ଷ କାର୍ଯ୍ୟକାଳ ମଧ୍ୟରେ ପୋଲିସ ଓ ଜନସାଧାରଣଙ୍କ ସହିତ ସୁସମ୍ପର୍କ ପ୍ରକାଶ କରିବା ସହିତ ଏକ ପ୍ରଶଂସା ପତ୍ର ଉପଢୌକନ ପ୍ରଦାନ କରିଥିଲେ। ଆଦର୍ଶ ଥାନା ଅଧିକାରୀ ଅନିଲ କୁମାର ମହାନ୍ତି ବ୍ୟାସନଗର ସହରରେ କାଟିଥିବା 2.5 ବର୍ଷର ଅନୁଭୂତି ଓ ବ୍ୟାସନଗରବାସୀଙ୍କ ସହଯୋଗକୁ ଉଚ୍ଚ ପ୍ରଶଂସା କରିବା ସହିତ ବିଭିନ୍ନ ଅନୁଷ୍ଠାନ ଓ ସାମ୍ବାଦିକମାନଙ୍କ ସାମାଜିକ କାର୍ଯ୍ୟକ୍ରମରେ ତାଙ୍କ ଭୂମିକା ଓ ପୋଲିସ ପ୍ରଶାସନ ପ୍ରତି ସେମାନଙ୍କର ମମତା ଭୁଲି ହେବ ନାହିଁ ବୋଲି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ଶାନ୍ତି କମିଟିର ବରିଷ୍ଠ ଉପଦେଷ୍ଟା ପ୍ରଫୁଲ୍ଲ କୁମାର ବୋଇତାଇ ଓ ବ୍ୟାସନଗରର ବିଭିନ୍ନ ପ୍ରତିଷ୍ଠାନ ପକ୍ଷରୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ସମ୍ବର୍ଦ୍ଧନା ସଭାରେ ରବି ନାରାୟଣ ପୁହାଣ, ପ୍ରମୋଦ କୁମାର ରାଉତ, ମାନସ କୁମାର ଆଇଚ, ପ୍ରଫୁଲ୍ଲ କୁମାର ନାୟକ, ମନୋଜ କୁମାର ରାଉତ, ଦିନେଶ କୁମାର ସାହୁ, ଟିକାତ ପାଲ, ଋଷିକେଶ ସାହୁ, ଉମାକାନ୍ତ ରାଉତ, ଚିନ୍ତାମଣି ପାଢ଼ୀ, ବିଜୟ କୁମାର ସାହୁ, ସୁଜିତ କୁମାର ମଲ୍ଲିକ, ସଦାଶିବ ଦାସ, ଶିଶିର କୁମାର ରାଉତ, ପରମାନନ୍ଦ ସେଠୀ, ପବିତ୍ର ମୋହନ ମହାନ୍ତି, ପ୍ରଲବ୍ଧ ଜେନା, ପ୍ରଦ୍ୟୁମ୍ନ କୁମାର ବୋଇତାଇ, ନୀଳମଣି ରାଉତ ପ୍ରମୁଖ ନିଜ ନିଜର ଅଭିଭାଷଣ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।